ମୁଁ ରାକେଶ କୁମାର ସାହୁ, ରାଇଘାଟି UGP ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜିର ଏଇ ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପିଲାମାନେ ତୁମକୁ ସ୍ୱାଗତ ଜଣାଏ। ପିଲାମାନେ ସବୁ ଭଲରେ ଅଛ ତ? ପିଲାମାନେ, ଆମେ ଗତ ପିରିୟଡ଼ରେ ପଢ଼ିଥିଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧରେ, ଆମେ ବୁଝିଥିଲେ, ଜାଣିଥିଲେ। ଆଜି ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧରେ ଜାଣିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧରେ ତୁମେ ଜାଣି ରଖିଛ, ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧରେ ତୁମକୁ ବିଶେଷ କିଛି କଷ୍ଟ ହେବ ନାହିଁ। ପିଲାମାନେ, ମୁଁ ସେହିପରି ଗୋଟେ ଗ୍ରାଫ କାଗଜ ଅଙ୍କନ କରିଛି ଖାତାରେ, ଆଉ ଏଠି ମୁଁ ଚାରୋଟି ବର୍ଗକ୍ଷେତ୍ର ଅଙ୍କନ କରିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆଚ୍ଛା, ପ୍ରଥମ କ୍ଷେତ୍ରଟିର କ୍ଷେତ୍ରର ଦୈର୍ଘ୍ୟ କେତେ ଅଛି? କେତେ ଅଛି? 1, 2, 2 ସେମି। ପ୍ରସ୍ଥ କେତେ ଅଛି? 1, 2, 2 ସେମି। ତେଣୁ ମୁଁ ଲେଖିଦେନି, କ୍ଷେତ୍ରର ଦୈର୍ଘ୍ୟ ହେଲା 2 ସେମି, ପ୍ରସ୍ଥ 2 ସେମି। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା କେତେ? 2 ଗୁଣନ 2 ନୁହେଁ କି? 2 ଗୁଣନ 2 ସମାନ କେତେ ହେଲା? 4। ମୁଁ କହିଛି 4 କେତେ ହେବ? ବର୍ଗ ସେମି। କେତେ ହେଲା? 4 ବର୍ଗ। କ୍ଷେତ୍ରଟାର କ୍ଷେତ୍ରଫଳ ଦେଖିବା କେତେଟା? 1, 2, 3, ଚାରୋଟି କ୍ଷେତ୍ରକୁ ନେଇକି ହେଇଛି, ତେଣୁ 4 ବର୍ଗ ସେମି। 4 ବର୍ଗ ସେମି। ମୁଁ କହି ରଖିଛି ଯେ ଯେତୋଟି କ୍ଷେତ୍ର ସେତେ ବର୍ଗ ସେମି ହେଲା। ସେହିପରି ଦ୍ୱିତୀୟର ଦେଖିଲ ଦୈର୍ଘ୍ୟ କେତେ? 1, 2, 3, 1, 2, 3। ଏଟା ହେଲା 1, 2, 3। ତେଣୁ ଦୈର୍ଘ୍ୟ ବି 3, ପ୍ରସ୍ଥ ବି 3। ଦୈର୍ଘ୍ୟ, କ୍ଷେତ୍ରର ଦୈର୍ଘ୍ୟ ହେଲା କେତେ? 3 ସେମି। ପ୍ରସ୍ଥ କେତେ? 3 ସେମି। ଦୈର୍ଘ୍ୟ ଗୁଣ ପ୍ରସ୍ଥ ହେଲା କେତେ? 3 ଗୁଣ 3, 3 ଗୁଣ 3 ସମାନ କେତେ? 9 ବର୍ଗ ସେମି। କେବେ ଭୁଲିବନି କ୍ଷେତ୍ରଫଳ ବେଳେ ବର୍ଗ ଲେଖିବାକୁ ହେଲା। କ୍ଷେତ୍ରର କ୍ଷେତ୍ରଫଳ କେତୋଟି ଘର ଅଛି? 1, 2, 3, 4, 5, 6, 7, 8, 9, 9, 9 ବର୍ଗ ସେମି, 9 ବର୍ଗ ସେମି। ଆଚ୍ଛା, ତୃତୀୟଟି ଦେଖିବା। ତୃତୀୟଟିର ଦୈର୍ଘ୍ୟ କେତେ? 1, 2, 3, 4। ପ୍ରସ୍ଥ 1, 2, 3, 4। ତେଣୁ ହେଲା ଦୈର୍ଘ୍ୟ ହେଲା 4 ସେମି, ପ୍ରସ୍ଥ ହେଲା 4 ସେମି। ଆଚ୍ଛା, ଦୈର୍ଘ୍ୟ ଗୁଣ ପ୍ରସ୍ଥ ହେଲା କେତେ? 4 ଗୁଣ 4 ସମାନ ହେଲା କେତେ? 16 ବର୍ଗ ସେମି। କେତୋଟି ଘର ଦେଖିବା ଅଛି? 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। କେତୋଟି, କେତେ ବର୍ଗ ସେମି ଅଛି କ୍ଷେତ୍ରର କ୍ଷେତ୍ରଫଳ? 16 ବର୍ଗ ସେମି। ଚତୁର୍ଥ ଦେଖିବା, ଦୈର୍ଘ୍ୟ କେତେ? 1, 2, 3, 4, 5। ପ୍ରସ୍ଥ ହେଲା 1, 2, 3, 4, 5। ତେଣୁ ଦୈର୍ଘ୍ୟ ହେଲା 5 ସେମି, ପ୍ରସ୍ଥ ହେଲା 5 ସେମି। ଦୈର୍ଘ୍ୟ ଗୁଣ ପ୍ରସ୍ଥ ହେଲା କେତେ? 5 ଗୁଣନ 5 ସମାନ ହେଲା 25 ବର୍ଗ ସେମି, 25 ବର୍ଗ ସେମି। ଆଚ୍ଛା, କ୍ଷେତ୍ରର କ୍ଷେତ୍ରଫଳ ଦେଖିବା, ସେଇ ଘର ଅନୁସାରେ ମାପିବା। କେତୋଟି ଅଛି ଘର ଅଛି? 1, 2, 3, 4, 5, 5 5 10, 5 15, 5 20, 5 25। କେତେ? 25 ବର୍ଗ ସେମି। ଦେଖିଲ, ଦେଖି ଆମେ ଯେତିକି ତାର କ୍ଷେତ୍ରଟିର କ୍ଷେତ୍ରଫଳ ହେଉଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣିଦେଲେ ବି ସେଇଆ ହେଉଛି ନା ହେଉନି? ହେଉଛି। ଆଚ୍ଛା, ଆଉ ଗୋଟେ ଅଧିକ ଟିକେ ବୁଝିବା ପାଇଁ ତୁମ ଏପଟିକି। ତେଣୁ ଆମେ ଜାଣିଲେ ଯେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଦୈର୍ଘ୍ୟ ଗୁଣ ପ୍ରସ୍ଥ କରିକି କଲେ, କିନ୍ତୁ ଗୋଟେ ବର୍ଗକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟା ଯାକ ସମାନ, ସମାନ ନାହିଁ କି? ଦେଖିଲ, ଯେତିକି ଅଛି ସେତିକି ନା ସମାନ ନା ସମାନ ନୁହେଁ? ଏଠି 3 ଅଛି, ଏଠି 3, ଏଠି 4, ଏଠି 4, ଏଠି 5, ଏଠି 5, 2, ଏଠି 2। ତେଣୁ ଗୋଟେ ବର୍ଗକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟା ଯାକ ସମାନ। ସେଥିପାଇଁ କ'ଣ ଆମେ ଜାଣିଲେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ଆଉ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଲେଖିବା ନାହିଁ, ବାହୁ ଗୁଣନ ବାହୁ ବର୍ଗ ଏକକ। ବୁଝିଗଲା? ଆଚ୍ଛା, ଏବେ କ'ଣ କରିବା? ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳକୁ ବିଭିନ୍ନ ପ୍ରକାର କ୍ଷେତ୍ରଫଳରେ କେମିତି ପ୍ରକାଶ କରାଯିବ ତା ବାବଦରେ କିଛି ଜାଣିବା। ଆଚ୍ଛା, ଏଇଠି ଲକ୍ଷ୍ୟ କର, ମୁଁ ଗୋଟେ ଆୟତକ୍ଷେତ୍ର ଅଙ୍କନ କରିଛି ଯାହାର ଦୈର୍ଘ୍ୟ କେତେ? ହଁ, 16 ମିଟର, ପ୍ରସ୍ଥ 1 ମିଟର। କ୍ଷେତ୍ରଫଳ କେତେ? ଆମେ ଜାଣିଛନ୍ତି ଦୈର୍ଘ୍ୟ ଗୁଣ ପ୍ରସ୍ଥ, ତେଣୁ 16 ଗୁଣନ 1 ସମାନ 16 ବର୍ଗ ମିଟର, 16 ବର୍ଗ ମିଟର। ଆଚ୍ଛା, ସେଇ କ୍ଷେତ୍ରଫଳ, ସେ 16 ବର୍ଗ ମିଟର କ୍ଷେତ୍ରଫଳକୁ ନେଇକି ଆମେ ଆଉ କେମିତି କି ପ୍ରକାର କ୍ଷେତ୍ର ହେଇପାରିବ?
ଦେଖ, ଯଦି ତାର କ୍ଷେତ୍ରଫଳ ଏଇଟା ଦୈର୍ଘ୍ୟ ହେଲା 8, ପ୍ରସ୍ଥ ହେଲା କେତେ? 2। କ୍ଷେତ୍ରଫଳ ଦୈର୍ଘ୍ୟ କେତେ ହେଲା? 8, ପ୍ରସ୍ଥ ହେଲା 2। କ୍ଷେତ୍ରଫଳ କେତେ ହେବ? 8 ଗୁଣନ 2 ସମାନ ହେଲା କେତେ? ଆମେ ଜାଣିଛୁ ଦୈର୍ଘ୍ୟ ଗୁଣ ପ୍ରସ୍ଥ, 8 ଦୁଲେ 16 ବର୍ଗ ମିଟର। ସେଇ 16 ବର୍ଗ ମିଟର ହେଲା ନା ହେଲାନି? କ୍ଷେତ୍ରଫଳ ସମାନ, କିନ୍ତୁ ଦେଖ ତା କ୍ଷେତ୍ର ଗୁଡ଼ିକ କ'ଣ ହେଉଛି ର ପ୍ରକାରରେ ବିଭିନ୍ନ ପ୍ରକାର ହେବ, ତାର କ୍ଷେତ୍ରଟି ପରିବର୍ତ୍ତିତ ହେଉଛି, ତାର ଦୈର୍ଘ୍ୟ ପ୍ରସ୍ଥ ପରିବର୍ତ୍ତିତ ହେଉଛି। ଦେଖ, ପୁଣି ଗୋଟେ ମୁଁ କ୍ଷେତ୍ର ଅଙ୍କନ କରିଛି, ଏଇଟା ଲକ୍ଷ୍ୟ କର। ତାର 4 4, ତାର ବାହୁ ଦୁଇଟା ଗୋଟେ ବର୍ଗକ୍ଷେତ୍ର ଏଇଟା ଗୋଟେ, ତାର ଏ ବାହୁ 4, ଏ ବାହୁ ବି 4 ମିଟର ହେଲା। କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛନ୍ତି ବାହୁ ଗୁଣ ବାହୁ, 4 ଚଉ 16 ବର୍ଗ ମିଟର। କେତେ? 16 ବର୍ଗ ମିଟର। ତେଣୁ ଆମେ କ'ଣ କଲେ ନା ସେ 16 ବର୍ଗ ମିଟରଟା ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମେ ପ୍ରକାଶ କରିପାରିଲେ। ପିଲାମାନେ, ଆମେ ଜାଣିଲ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଜାଣିଲ, କିପରି ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳକୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ପରିପ୍ରକାଶ କଲେ ଜାଣିଲ। ଆଚ୍ଛା, ଏଥିସହିତ ତୁମର ସପ୍ତମ ଅଧ୍ୟାୟଟି ସରିଛି। ଆମେ ପରେ ଅଷ୍ଟମ ଅଧ୍ୟାୟଟି ପଢ଼ିବା। ଏତିକିରେ ତୁମର ଆଜିର ଶିକ୍ଷାଦାନ ପ୍ରକ୍ରିୟା ପରିସମାପ୍ତି ଘଟିଛି। ଧନ୍ୟବାଦ।